ଭାରତ ବନ୍ଦ ବେଳେ ବସ ଭିତରୁ ରାଣୀ ମହୁମାଛି ଶର୍ମିଷ୍ଠାଙ୍କୁ ଧରାଗଲା। କିରେ, ଭାରତ ତ ବନ୍ଦ ଥିଲା, କୋଉ ବସ ଭିତରୁ ତାକୁ ଧଇଲା ରେ? ତଥାପି ବାଜେ ଖବର। କା ଚକା ଫାଟିଲା ରେ? ହସ ନିତ୍ୟା କିରେ, ତାଳୁକୁ ଉଠିବ। ନିତ୍ୟା, ତୋର ଯୋଉ ଚୁଚୁନ୍ଦ୍ରା ମୁହଁ, ତାର ଯୋଉ ହସଟି ପକେଇ ଯୋଉ ବିକଟାଳ ଦେଖାଯାଉଛି, କାହିଁକି ଦାନ୍ତ ନେଫଡୁଛୁ ରେ ମାଡ଼ି ଦେଖେଇକି ରେ? ଇଏ ସାନ ବୋଉର କଣ ପିଲା ପିଲି ହେଲା କି ରେ?
ନାଇଁ ନାଇଁ।
ଆଉ?
ନାଇଁ ନାଇଁ ନାଇଁ, ଏ ତୁ ତ ଏ ଚା କପ ଧରିକିରି ବସିକି ପେପର ଖଣ୍ଡେ ବସି ପଢିବୁ। ବୁଝିଲୁ? ଇରେ, ପେପର ଭିତରେ କେତେ ମଞ୍ଜ କଥା ଅଛି, ତୁ କଣ ତା ଭିତରକୁ ଟିକେ ନଜର ପକଉଛୁ?
ନିତ୍ୟା ରେ, ତୁ ମଞ୍ଜ ଯାଏ ପହଞ୍ଚି ଗଲୁଣୁ, ମୁଁ ମଞ୍ଜ ଯାଏ ପହଞ୍ଚି ପାରୁନାହିଁ। ଏଇ ତ ନିତ୍ୟା, ତୁମର ବାଲ୍ୟ ବନ୍ଧୁ, ନଙ୍ଗୁଟିଆ ୟାର ମୋର। ଏଇ ତ ଯୋଉ ଉହ୍ୟ ରଖି କଥାବାର୍ତ୍ତା କରିବୁ, ହେରା ମତେ ତୋର ପସନ୍ଦ ନୁହଁ। କିଏ ଯାହା କରିବି କହିବୁ, ବ୍ୟାଖ୍ୟା କରିକି କହ।
କଣ ବ୍ୟାଖ୍ୟା କରିବି?
ବ୍ୟାଖ୍ୟା କରିକି କହ ଯାହା କହୁଛୁ।
ବ୍ୟାଖ୍ୟା ମୁଁ କଣ କରିବି? ତୁ ତ ପେପରରେ ପଢୁଛୁ। ପଢୁଛୁ ନା ନାଇଁ?
ପଢୁଛି।
ପେପରର ପ୍ରଥମ ପୃଷ୍ଠାରେ ଏଡ଼ିକି ଏଡ଼ିକି ବଡ ଅକ୍ଷର ଲେଖା ହେଇଛି, ଭାରତର ବେକାରୀ ସମସ୍ୟା 7% ଥିଲାବେଳେ ଓଡ଼ିଶାର ମାତ୍ର 1%। ଦେଖିଲୁ, ହସ ମାଡ଼ିବନି ତତେ?
ବୁଝିଲୁ କିରେ ନିତ୍ୟା?
ଆଁ?
ଏଇଟା ଗୋଟେ ଖବର କିରେ?
ଆଉ?
ଏଇଟା କୋଉ ଗୁରୁତ୍ୱପୂର୍ଣ୍ଣ ଖବର ମତେ କହ।
ଗୁରୁତ୍ୱପୂର୍ଣ୍ଣ ଖବର ନୁହେଁ?
ନା।
ଆଉ?
ରେ, ଆମର ଖବର କାଗଜ ବାଲା ନିଜ ନାଁ କମେଇବା ପାଇଁ ଏମିତି ବିଭିନ୍ନ ପ୍ରକାର ରସରଙ୍ଗର ଖବର ସବୁ ପରିବେଷଣ କରୁଛନ୍ତି, ଛାପୁଛନ୍ତି। ଏଟା ତ ସେମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନୁହଁ। ତାପରେ ଏଇ ନ୍ୟୁଜ୍ରେ ସତ୍ୟତା କ'ଣ ରେ? ସତ୍ୟତା କ'ଣ ମତେ ଗୋଟେ କଥା ନିତ୍ୟା ବୁଝା। ତ ମଝିଆ ପୁଅଟା ଚାକିରି ପାଇଲାଣି କିରେ?
ନାଇଁ, ପାଇନି।
ଆମ ସାନଟା, ସାନ ପୁଅଟା ଚାକିରି ପାଇଲାଣି କି?
ସିଏ ବି ପାଇନି। ନାଇଁ, ପାଇନି।
ଆମ ଗାଁରେ ଯୋଉ ପଞ୍ଚାୟତ ଟୁକେ ଅଛନ୍ତି, ସେଇମାନେ ଚାକିରି ପାଇଲେ?
ନାଇଁ ତ, ପାଇନାହାନ୍ତି।
ତାହେଲେ କୋଉ ଆଙ୍ଗେଲରୁ ସର୍ଭେ କଲେ କିରେ?
ଆରେ, ମତେ କୋଉ ଆଙ୍ଗେଲ କଥା ବୁଝଉଛି ମତେ କହିଲୁ? କିରେ, ଆମର ପୁରା ଅଧେ ଲୋକ ଯାଇକିରି ବେଙ୍ଗଲରେ, ଆଉ ଅଧେ ଲୋକ ଯାଇ ସୁରାଟରେ। ଆଉ କମିନାହାନ୍ତି ଲୋକ ସଂଖ୍ୟା, ଏ ବେକାର ସଂଖ୍ୟା କମିନି।
ଓହୋ ହୋ ହୋ ହୋ, ଏଇଆ କଥା କି? ମାନେ ଲୋକେ ଆମର ଦାଦନ ଖଟିଗଲେ ବେକାରୀ ସମସ୍ୟା ହ୍ରାସ ପାଏ।
ଆଉ ପାଉନି।
ଓହୋ ହୋ ହୋ, ଆଚ୍ଛା ନିତ୍ୟା ରେ, ଏଇ ଯୋଉ ସର୍ଭେ କଲେ ଯୋଉ ସଂସ୍ଥାଟି, ସେ ଆମ ଏଇ ଓଡ଼ିଶାର ନା ବାହାର କୁଆଡ଼ର କି?
ମୁଁ କାହିଁକି ଜାଣିନି ଏଇଟା। ମୁଁ ଶୁଣିଥିଲି ଦିଲ୍ଲୀ ଆଡ଼ର ଲୋକ ଆସିକି ସର୍ଭେ କରିଥିଲେ।
ଏଇଠି ଅସୁବିଧା ହେଇଛି ଆଉ ରେ, ଏଇଠି ଅସୁବିଧା ହେଇତା। ହେରା ହିନ୍ଦୀ ଲୋକକୁ ଆମ ଓଡ଼ିଆ ଭାଷା ବୁଝି ପାରିନଥିବେ, ସେଥିପାଇଁ ଭୁଲ ଭାଲ କରିଛନ୍ତି। ଆଚ୍ଛା ନିତ୍ୟା, ତା କୋଉ ଟାଇମରେ ସର୍ଭେ କଲେ କି?
ଆରେ, ଇଏ ତ ପେପରରେ ଆଉଟା ହେଲା କୋଉଦିନ କହିଲୁ? ଇଲେକ୍ସନ ପରେ ପରେ।
ହଁ ହଁ ହଁ, ହଁ।
ଇଲେକ୍ସନ ପରେ ପରେ ଆଉଟା ହେଇଗଲାଣି। ଆଚ୍ଛା, ଇଲେକ୍ସନ ପରେ ଯଦି ଆଉଟା ହେଇଛି, ତାମାନେ ଏ ଇଲେକ୍ସନ ଚାଲିବା ଟାଇମ ପିରିୟଡ ଭିତରେ ସେତିକି ବେଳେ ଯାଉ ସର୍ଭେ ହେଇଥିବ ଆଉ କଣ।
ବାସ ବାସ, ହେଇଠି ଅସୁବିଧାଟା ହେଇଛି।
ଆଚ୍ଛା ଆଚ୍ଛା
ରେ, ସେ ଇଲେକ୍ସନ ଟାଇମରେ ଘର ଘର ବୁଲିକି ସର୍ଭେ କରିଥିବେ, ପ୍ରତି ଘରେ ଯାଇକି ପଚାରିଥିବେ, ତମ ପୁଅ କୁଆଡ଼େ ଗଲା? ଏଇମାନେ କହିଥିବେ, ଘର ଲୋକେ କହିଥିବେ ଯେ ପୁଅ ଆମର କ୍ୟାମ୍ପନିଂରେ ଯାଇଛି। ସେଇ କ୍ୟାମ୍ପନିଂଟା ଆକୁ ସୁବିଧା ହବ, ପୁଅ ଆମର କମ୍ପାନୀ ଯାଇଛି। ସେଇଥିପାଇଁ ଗୋଟେ ଅସୁବିଧା ହେଇଯାଇଛି, ତାକୁ କରିଦେଇଛନ୍ତି କ'ଣ ନା 1% ହ୍ରାସ ପାଇଛି। ହେଇଥରେ ପୁଣି କହୁଛନ୍ତି କ'ଣ ନା ବେକାରୀ ସମସ୍ୟା 1%କୁ ହ୍ରାସ ପାଇଛି।
ଆଚ୍ଛା ସନିଆ, ମୁଁ ବୁଝିପାରୁନି।
କଣ କିରେ?
ଆଚ୍ଛା, ଏଇ ଯୋଉ କହିଲୁ ଯୋଉ କଥାଟି, ଆଚ୍ଛା ଶୁଣୁ, ଆମର ତ ସରକାର ଯୋଉ ଟଙ୍କିକିଆ ଚାଉଳ ଦେଲେ, ଟଙ୍କିକିଆ ଚାଉଳ ଖାଇକିରି କୋଡ଼ିଆ ହେଇଗଲେ, କୋଡ଼ିଆ ହେଇକି ବସିକି ତାସ ଖେଳରେ ଏନଗେଜ ହେଲେ। ହେଲେ ନା ନାଇଁ?
ଏନଗେଜ।
ଆଉ ଅଧା ଟଙ୍କା କଣ କଲେ? ଏ ଯୋଉ ଗାଁ ତ୍ରିନାଥ ମନ୍ଦିର ପିଣ୍ଡିଟା ନାହିଁ, ବୁଝିଲୁ? ସେଠି ତାସ ମାଡ଼ କଲେ, ଖଟି କଲେ, ତାପରେ ସେଠି ଏନଗେଜ ହେଲେ। ଆଉ ଅଧା ଟଙ୍କା ସୁରାଟ ପଳେଇ ଏନଗେଜ ହେଲେ। ଆଉ ତେଣୁ ଏନଗେଜମେଣ୍ଟ ଯେତେ ଏତେ ହେଇଗଲା, ଆଉ ବେକାରୀ ସମସ୍ୟା ରହିବ କୋଉଠି?
ନିତ୍ୟା, ତାଙ୍କ ସର୍ଭେକୁ ମତେ ଗୋଟେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହଉଛି ରେ। ହଁ, ନାଇଁ, ଗୋଟେ ମାରିଦବା ଦରକାର ତ ପଡୁଛି ସର୍ଭେଟାକୁ, ଆଉ ଗୋଟେ ମୁଣ୍ଡିଆ ମାରି ଦିଅରେ। ତୁ ବି ମାର ଗୋଟେ, ମାର ଗୋଟେ ସର୍ଭେ ଗୋଟେ ମୁଣ୍ଡିଆ।
ସର୍ଭେ ତୁ ଏମିତି ଠିକ ଠାକ କରୁଥା।
ସେ ସର୍ଭେକୁ ମୁଣ୍ଡିଆ ମାର।
ଆଚ୍ଛା।
ହେଇବା।
ହଁ, କଣ କହିଲୁ ଭାଇ?
ନିତ୍ୟା।
ହଁ ଭାଇ।
ତୁ ଯୋଉ କଣ କହିଲୁ, ଏନଗେଜ କଥା କହିଲୁ?
ଏନଗେଜ ହେଇଗଲା।
ଖାଲି କଣ ତାସ ଖେଳ ଆଉ ଖଟିରେ ଏନଗେଜ ଅଛନ୍ତି କିରେ?
ଆଉ?
ଇରେ, ଯୋଉ ବିଜୁ ଯୁବ ବାହିନୀ ଥିଲା ଇରେ, ହେଇଥରେ ମେଞ୍ଚା ବସିକିରି ଏନଗେଜ ହେଇଛନ୍ତି ରେ।
ଆଚ୍ଛା ଭାଇ ଲୋ।
ଆରେ,
ଆଚ୍ଛା, ଯଦି ଏତେ ଏନଗେଜ ହେଲେ, ତାହେଲେ ବେକାରୀ କମିଲା ନା ନାଇଁ?
ନିତିଆ, ଶୁଣୁ ରେ, ତୋର ତ ହସ୍ତାକ୍ଷର ଭାରି ସୁନ୍ଦର। ତୁ ଗୋଟେ ଏଇନା ଚିଠି ନେକରେ ସେଇ ସଂସ୍ଥାକୁ। ସେ ଯୋଉ କହୁଛନ୍ତି 1% ହ୍ରାସ ପାଇଛି ବେକାରୀ ସମସ୍ୟା, ସେ ସେଇ ରିପୋର୍ଟଟା ପରେ ଦେବେ। ଆଗ କୁହନ୍ତୁ ଯେ ଓଡ଼ିଶାରେ ବେକାରୀ କେତେ ଅଛନ୍ତି, ସେଇ ରିପୋର୍ଟଟା ଫାଷ୍ଟରେ ଦିଅନ୍ତୁ।
କଥା ଗୋଟା କହିଲା ଆଉ। ଏ ସତେ ଯେମିତି ଅନେଇ ହଉଛନ୍ତି ଆମ ଚିଠି ଲେଖାକୁ ଆଉ।
କଣ? କାହିଁକି ଅନେଇବେନି କିରେ ପୁଅ? କାହିଁକି ଅନେଇବନି ମତେ କହ।
ଅନେଇବେ।
ତମେ ଯଦି ରିପୋର୍ଟ ଦଉଛ ଯେ 1%କୁ ବେକାରୀ ସମସ୍ୟା ହ୍ରାସ ପାଇଛି, ତାହେଲେ ଋଣ ଭାର କମିବା କଥା ନା ନାହିଁ? କେତିକି କମିଛି ମତେ କହରେ। କାହିଁକି ଅନେଇବେ ନାହିଁ ଆମ ଚିଠି?
ଋଣ ଭାର କମିଛି? ଋଣ ଭାର କମିବ?
ହଁ।
ଇରା ଋଣ ଭାର ପୁରା ବର୍ତ୍ତମାନ ବଢିକିରି ମୁଣ୍ଡ ପିଛା 22,500 ଟଙ୍କା ହେଲାଣି, ବୁଝିଲୁ? ମା ପେଟରେ ଯୋଉ ଛୁଆଟି ବଢୁଛି, ସେ ଛୁଆ ଯେତେବେଳେ ଜନ୍ମ ହଉଛି କାହିଁକି କାନ୍ଦୁଛି କହିଲୁ? କାହିଁକି କାନ୍ଦୁଛୁ କହ?
ତୁ ତ ଅନୁଭୂତିରେ ନୁକ, ଗୁରୁଣ୍ଡି ଘୁଷୁରିକି 16 ଖଣ୍ଡେ ପିଲା ଜନ୍ମ କରୁଛୁ, କୁଆଁ କୁଆଁ କାହିଁକି କାନ୍ଦୁଛି ତୁ ବ୍ୟାଖ୍ୟା କର।
ଇରା କାନ୍ଦୁଛି ଏଇଥିପାଇଁ ଗା ଯେ ମୁଁ ଜନ୍ମ ହେଲା ମାନେ ମୋ ମୁଣ୍ଡ ଉପରେ 22,500 ଟଙ୍କା ଶୁଖିବାକୁ ପଡିବ, ସେଇ ଚିନ୍ତାରେ ଟେନସନରେ କାନ୍ଦୁଛି।
ତାପରେ ନିତିଆ, ଶୁଣୁରେ।
ବୁଝିଲୁ? ହଁ?
କାହିଁ ଚିନ୍ତା ନ ପଶିବ କିରେ ସେ ପିଲାର?
ଆଚ୍ଛା।
ସେ ପିଲା ମୁଣ୍ଡରେ କାହିଁ ନ ଚିନ୍ତା ପଶିବ? ପେଟରେ ଥିଲାବେଳେ ତା ମାକୁ 5000 ଟଙ୍କା ମମତା ଯୋଜନାରେ ମିଳୁଛି ନା ନାଇଁ ମତେ କହ।
ହଁ, ସେଇଟା ତ ମିଳୁଛି।
ସେ ପେଟରେ ଥାଇକି ହେଇ 5000 ଟଙ୍କାରୁ କିଛି ପାଇଥିବ ନା ନାଇଁ ମତେ ତୁ କହ।
ହଁ, ସେୟାର ପାଇଥିବ।
ପାଇଥିବ ନା ନାଇଁ ତୁ ମତେ କହ।
ହଁ ହଁ ହଁ
ତାପରେ ପିଲା ଯେତେବେଳେ ଜନ୍ମ ହେଇକି ବାହାରକୁ ଆସୁଛି, ଅଙ୍ଗନବାଡିରେ ଛତୁଆ ଅଣ୍ଡା ଖାଉଛି ନା ନାଇଁ?
ହଁ ହଁ ଆରେ ହଁ।
ତା ଦେହରେ ନାଗୁଛି ନା ନାଇଁ?
ହଁ, ହଁ,
ତା ସ୍ୱାସ୍ଥ୍ୟରେ ନାଗୁଛି ନା ନାଇଁ ତୁ କହ। ଏମିତି ହେଇ ହେଇ ତ ବୃଦ୍ଧି ପାଇଛି ଆଉ ଋଣ ଭାର।
ବୁଝିଲୁ ସୋନିଆ?
ହଁ।
ଆରେ ଇଏ କୁଆଡୁ କୁଆଡୁ ସବୁ ସର୍ଭେ ବାଲା କୁଆଡୁ ଇଏ ବୁଝି ପାରୁଛନ୍ତି ଯାଉଛନ୍ତି। ଆସିକିରି ଇଏ ଅନିଲୁ ବର୍ତ୍ତମାନ ଆସିଲେ ଆମର କହିଲେ କଣ ଶ୍ରେଷ୍ଠ ପ୍ରଶାସକ।
ପ୍ରଶାସକ, ସିଏ ଗୋଟେ ସଂସ୍ଥା।
ପୁଣି ଗୋଟେ କହିଲେ କଣ ଜିରୋ କାଜୁଆଲ।
ଜିରୋ କାଜୁଆ, ଇଏ ଗୋଟେ ପୁଣି ସଂସ୍ଥା।
ପୁଣି ଆଉ ଗୋଟେ ସଂସ୍ଥା କଣ କହିଲା କଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ସିଏ ଗୋଟେ
ଆଚ୍ଛା, ଏଇ ଯୋଉ ସଂସ୍ଥା ଗୁଡିକ ସବୁ ବାହାରିଲେଣି, ଭାବୁଛୁ କଣ ଭାଇ ଜାଣିଲୁ?
ହଁ, କଣ ବା?
ସବୁ ଯାକ ସଂସ୍ଥାକୁ ଡାକି ଗୋଟେ ମେଲଣ ପଡିଆ କରିବା, ଗୋଟେ ସମ୍ମିଳନୀ କରିବା।
ଗୋଟେ ସମ୍ମିଳନୀ କରିବା।
ସମ୍ମିଳନୀ କରିକିରି, ବୁଝିଲୁ, ଗୋଟା ଗୋଟା ମାନପତ୍ର ଲେଖିବା, ଖଣ୍ଡେ ଖଣ୍ଡେ ଧଳା ଗାମୁଛା ତାଙ୍କ ବେକରେ ପକେଇବା, ଗୋଟେ ଗେଣ୍ଡୁ ଫୁଲ ହାର ତାଙ୍କ ବେକରେ ଗଳେଇବା, ଗଳେଇକିରି ଗୋଟା ମାନେ ସମ୍ବର୍ଦ୍ଧନା ସଭା କରିବା ନା କଣ କହୁଛୁ?
ଗାମୁଛା ପକେଇବା ବେକରେ। ଗୋଟେ ସମ୍ବର୍ଦ୍ଧନା ଦରକାର ପଡୁଛି।
ପଡୁଛି।
ଏଇ ସର୍ଭେ ଯୋଉ ଭଳିଆ ସେ କରିଛନ୍ତି, ଗୋଟେ ଦରକାର ପଡୁଛି। ଚାହେଲେ ଆଜି ଗାଁ ପଞ୍ଚାୟତରେ ବସିବା, ଏଇ କଥା ପକେଇବା, ସମ୍ବର୍ଦ୍ଧନା ଜଲ୍ଦି ସାରିଦେବା।
ମୁଁ ତ ସେଇଆ ଭାବୁଛି।
କାଳେ ବଢେଇ ଦେବେ, ଜଲ୍ଦି ସାରିଦେବା।
ଚାଲ ଭାଇ।
ର ଏ ବାଳ ମୁକୁଳି କପ ରହିଲା ଧୋଇଦେବା, ମୁଁ ଯାଉଛି ଗାଁ ପଞ୍ଚାୟତ ଆଡେ। ଚା।